ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ମହାପାତ୍ର। ଖବରଦାରକୁ ଆପଣଙ୍କୁ ସ୍ୱାଗତ। ସରକାରୀ ବ୍ୟବସ୍ଥାକୁ ଅନେକଙ୍କର ନାପସନ୍ଦ। ସରକାରୀ ସ୍କୁଲରେ କାଳେ ଭଲ ପାଠପଢ଼ା ହୁଏନି, ସରକାରୀ ହସ୍ପିଟାଲ ମାନଙ୍କରେ ଉପଯୁକ୍ତ ଚିକିତ୍ସା ସୁବିଧା ମିଳେନି, ସରକାରୀ ବସ୍ରେ ଯିବା ଆସିବା କଲେ ଟାଇମ୍ରେ ପହଞ୍ଚି ହୁଏନି। ଏମିତି ଏମିତି କେତେ କେତେ ଅଭିଯୋଗ ଆସିଥାଏ ସରକାରୀ ବିଧି ବ୍ୟବସ୍ଥା ବିରୋଧରେ। ଅବଶ୍ୟ ସୁବିଧାବାଦୀମାନଙ୍କର ଏହା ଭ୍ରମ ବି ହୋଇପାରେ। ମାତ୍ର ସରକାରୀ ଚାକିରି କଥା ଉଠିଲେ ସଭିଏ ଗୋଡ଼ ଟେକି ଠିଆ ହୋଇ ପଡ଼ନ୍ତି। କହନ୍ତି, ଭାଗ୍ୟରେ ଥିଲେ ନହେଲେ କୋଉ ଜନ୍ମରେ କିଛି ପୁଣ୍ୟ ଥିଲେ ସରକାରୀ ଚାକିରିଟିଏ ପ୍ରାପ୍ତ ହୋଇଥାଏ। ପ୍ରାଇଭେଟ ଚାକିରି ଭଳି ଏଥିରେ ନୋ ୱାର୍କ ନୋ ପେ ଭଳି କଟକଣା ନଥାଏ। ବସ୍ଙ୍କ ତାଗିଦା ଥାଏ, ମାତ୍ର ଚାକିରି ହରାଇବାର ଭୟ ନଥାଏ। ସେଇଥିପାଇଁ ବୋଧେ କେହି ଜଣେ କହିଥିଲେ, ହିନ୍ଦୁ ନାରୀ ଆଉ ସରକାରୀ ଚାକିରି ସହଜରେ ହାତ ଛାଡ଼ନ୍ତି ନାହିଁ। ଖଣ୍ଡେ କାଗଜରେ ସରକାରୀ ଚାକିରିର ନିଯୁକ୍ତି ପତ୍ର ଆସିଥାଏ, ମାତ୍ର ଏଥିରୁ କାହାରିକୁ ନିବୃତ୍ତ କରାଇବାକୁ ହେଲେ ଗାଡ଼ିଏ କାଗଜ ବି କମ୍ ପଡ଼ିଯାଏ। ଦର୍ଶକ ବନ୍ଧୁ, ସରକାରୀ ଚାକିରିରେ ଯଦି ଏତେ ସୁବିଧା ଆଉ ସୁଯୋଗ ରହିଛି, ଉପଭୋଗ ହୋଇ ହୁଏ, ତେବେ କାହିଁକି ଛାନିଆ ହେବେ ସରକାରୀ ବାବୁ? ଛାନିଆ ସେଇମାନେ ହୁଅନ୍ତି ଯେଉଁମାନେ ଲାଭ ଆଉ ଲୋଭର ଦାୟରେ ପଡ଼ି ନିଜ ପଦ ମର୍ଯ୍ୟାଦାକୁ ଭୁଲନ୍ତି ଆଉ ନିଜ ମାନବିକତାକୁ ପୋଡ଼ି ଖାଇଯାଆନ୍ତି, ଠିକ୍ ରସଗୋଲା ପରି। ରସଗୋଲା ଦିବସ ଅବସରରେ ଆମେ କାହିଁକି ଏକଥା କହିବାକୁ ଯାଉଛୁ, ସେସବୁର ଖବର ଭିତରେ ଦେଖିବା ଚାଲନ୍ତୁ। ଛାନିଆ ହେଲେଣି ବାବୁ, ଛାତିରେ ପଶିଲାଣି ଛନକା। ବାବୁମାନଙ୍କ ଅଫିସରେ ଛାପାମାର ଆରମ୍ଭ କଲାଣି ଭିଜିଲାନ୍ସ। ଯେଉଁମାନେ ଟିଟୋର କଳା ସାମ୍ରାଜ୍ୟ ବିସ୍ତାରରେ ସହଯୋଗ ଦେଇଥିବେ, ସେମାନଙ୍କୁ ଧରାଯିବ, କାହାରିକୁ ବି ଛଡ଼ାଯିବନି। ଏହି କ୍ରମରେ ବୁଧବାର ଟିଟୋ ଲିଙ୍କ ଥିବା ନେଇ କେନ୍ଦ୍ରାପଡ଼ାର ବିଭିନ୍ନ କାର୍ଯ୍ୟାଳୟ ଉପରେ ଆରମ୍ଭ ହୋଇଛି ଚଢ଼ାଉ। ଏକ ସମୟରେ ଭିଜିଲାନ୍ସ ଟିମ୍ କେନ୍ଦ୍ରାପଡ଼ା ଆରଟିଓ କାର୍ଯ୍ୟାଳୟ, ମ୍ୟୁନିସିପାଲିଟି ଅଫିସ ଓ ଯୋଗାଣ ବିଭାଗ ସମେତ ଡେରାବିଶ ତହସିଲ ଓ ଗର୍ଦ୍ଦପୁର ତହସିଲ ଅଫିସ ଉପରେ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଛି। ବିରି ମାଡ଼ ଦେଖି କୋଳଥ ଚେପା ହେବା ଭଳି ଭିଜିଲାନ୍ସର ମାରାଥନ ରେଡ୍ ଜିଲ୍ଲାର ସରକାରୀ ବାବୁମାନଙ୍କ ନିଦ ହଜେଇ ଦେଇଛି। ଟିଟୋ ଲିଙ୍କରେ ଥିଲେ କେଉଁ କେଉଁ ସରକାରୀ ଅଧିକାରୀ, ସେମାନେ କିପରି ଟିଟୋକୁ ଅନୁଗ୍ରହ ଦେଖାଇଛନ୍ତି, ଏବେ ସେସବୁର ଖୋଳତାଡ଼ ଆରମ୍ଭ ହୋଇଛି। ଖାସ୍ କରି କେନ୍ଦ୍ରାପଡ଼ାରେ କାମ କରିଥିବା ଅଧିକାରୀ ଟିଟୋକୁ କିପରି ଅନୁଗ୍ରହ କରିଛନ୍ତି, ତାହା ନେଇ ତଦନ୍ତ କରିବ ଏସ୍ଟିଏଫ୍। ଏନେଇ ଭିଜିଲାନ୍ସକୁ ତଥ୍ୟ ମାଗିଛି ଏସ୍ଟିଏଫ୍। ଟିଟୋ ସହ ଲିଙ୍କରେ ଥିବା ସରକାରୀ ବାବୁ ଓ କର୍ମଚାରୀଙ୍କ ସମ୍ପତ୍ତି ଯାଞ୍ଚ କରିବାକୁ ଯୋଜନା ବି କରୁଛି ଏସ୍ଟିଏଫ୍। ଟିଟୋର ଏନକାଉଣ୍ଟର ଗିରଫଦାରୀ ପରଠାରୁ ତା କଳା ସାମ୍ରାଜ୍ୟର ଗୋଟିକ ପରେ ଗୋଟିଏ ଗୁମର ଖୋଲି ଚାଲୁଥିଲା ଏସ୍ଟିଏଫ୍। ତେବେ ଲଗାଣ ବର୍ଷା ସହ ସମ୍ଭାବ୍ୟ ବନ୍ୟା ସ୍ଥିତି ଓ ରଥଯାତ୍ରା ଭଳି କାରଣ ସବୁରୁ ଏ ଗତି ଟିକିଏ ଧୀମା ପଡ଼ିଯାଇଥିଲା। ତେବେ ବାହୁଡ଼ା ଓ ସୁନାବେଶ ପରେ ଏବେ ପୁଣି ଆରମ୍ଭ ହୋଇଛି ଜୋରଦାର ଖୋଳତାଡ଼, ଯାହା ଟିଟୋ ଲିଙ୍କରେ ଥିବା ସରକାରୀ ବାବୁମାନଙ୍କ ଛାତିରେ ଛନକା ପୁରାଇ ଦେଇଛି। ଦର୍ଶକ ବନ୍ଧୁ, କେମିତି ବଢ଼ିବାରେ ଲାଗିଥିଲା ଟିଟୋର ବିଶାଳ ସାମ୍ରାଜ୍ୟ? କୋଟି କୋଟି ଟଙ୍କାର ବ୍ୟବସାୟିକ କାରବାର ପଛରେ କେଉଁମାନଙ୍କର ସହଯୋଗ ସହ ଅଭୟ ଆଉ ବରଦ ହାତ ଥିଲା? ବାଲିଘାଟ ନିଲାମଠୁ ଆରମ୍ଭ କରି ମୋରମ ଚାଲାଣ, କୋଟି କୋଟି ଟଙ୍କାର ଟେଣ୍ଡର ହାତେଇବା ପାଇଁ କେମିତି କାଗଜପତ୍ର ପ୍ରସ୍ତୁତ କରୁଥିଲା ସେ? ଅପରାଧିକ ସାମ୍ରାଜ୍ୟ ଥାଇ ବି ସରକାରୀ ବାବୁମାନେ କେମିତି ଟିଟୋ ପାଇଁ ହାତ କାଟି ଲେଖି ଦେଉଥିଲେ? ଆଗ ପଛ ନ ଦେଖି କିଭଳି ନୋ ଅବଜେକ୍ସନ ଠାରୁ ଆରମ୍ଭ କରି ସବୁ ପ୍ରକାର ଡକୁମେଣ୍ଟ ହାସଲ କରୁଥିଲା ଟିଟୋ। ଏବେ ତାହାର ଖୋଳତାଡ଼ ଆରମ୍ଭ କରିଛି ଏସ୍ଟିଏଫ୍। ଜିଲ୍ଲାର ବିଭିନ୍ନ ସରକାରୀ ଅଫିସରେ ପଞ୍ଝା ମାରିଛି ଭିଜିଲାନ୍ସ। ଟିଟୋକୁ ଅନୁଗ୍ରହ ଦେଖାଇଥିବା ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବାକୁ ଯାଉଥିବା ବେଳେ ଏବେ ଅସାଧୁ ଅଫିସରଙ୍କ ମଧ୍ୟରେ ଖେଳିଯାଇଛି ଆତଙ୍କ। କୋଟି କୋଟି ଟଙ୍କାର ସାମ୍ରାଜ୍ୟ, ରାଜ୍ୟ ବାହାରେ ବିଜନେସ୍ ଆଉ ପ୍ଲଟ୍, ଦାମୀ ବଙ୍ଗଳା, ଦାମୀ ଗାଡ଼ି ଆଉ ଦାମୀ ଘଡ଼ି, ବିଳାସମୟ ମଠ, ବହୁଧା ବିଭକ୍ତ ବିଜନେସ୍, ବାଲି ଖାଦାନ, ପେଟ୍ରୋଲ ପମ୍ପ, ଟ୍ରାନ୍ସପୋର୍ଟ ବ୍ୟବସାୟ, ଏମିତି ଏମିତି କେତେ କଣ। ତେବେ ଏତେ ବଡ଼ ଅପରାଧୀ ହୋଇ ବି ତାକୁ କେମିତି ଅକ୍ଲେଶରେ ମିଳିଯାଉଥିଲା ଏସବୁର ଲାଇସେନ୍ସ? କେଉଁମାନେ ସେ ସରକାରୀ ବାବୁ ଯାହାଙ୍କ ଅନୁକମ୍ପା ପାଇ ଟିଟୋ ବିସ୍ତାର କରିପାରିଥିଲା ତାର ବ୍ୟବସାୟିକ ସାମ୍ରାଜ୍ୟ? ବୁଧବାର କେନ୍ଦ୍ରାପଡ଼ାର ଏକାଧିକ ସରକାରୀ ଅଫିସରେ ଭିଜିଲାନ୍ସ ରେଡ୍ ହେବା ପରେ ଏମିତି ହେଉଛି ଚର୍ଚ୍ଚା। ଗ୍ୟାଙ୍ଗଷ୍ଟର ଟିଟୋ କେବଳ ଜଣେ ଅପରାଧୀ ନୁହେଁ, ବରଂ ଜଣେ ସଫଳ ବ୍ୟବସାୟୀ। କେନ୍ଦ୍ରାପଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ଟିଟୋର ବ୍ୟବସାୟ। ଏହିସବୁ ବ୍ୟବସାୟ ପାଇଁ ଜମିଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ସହଯୋଗ ହାତେଇଛି ଗ୍ୟାଙ୍ଗଷ୍ଟର ଟିଟୋ। କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଦ୍ଧାଧିକ ବାଲି ଖାଦାନ ରହିଛି ଟିଟୋ ଏବଂ ତାର ସମ୍ପର୍କୀୟଙ୍କ ନାଁରେ। ସେହିପରି ଟିଟୋର ସ୍ତ୍ରୀ ବେନିଜିର ବିବିଙ୍କ ନାମରେ ରହିଛି କେନ୍ଦ୍ରାପଡ଼ା ସହର ମଧ୍ୟରେ ଥିବା ଏକ ପେଟ୍ରୋଲ ପମ୍ପ। ଏ ପେଟ୍ରୋଲ ପମ୍ପ ପାଇଁ 2015 ମସିହାରେ ଜମି ଯୋଗାଇ ଦେଇଥିଲା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ଟିଟୋର ନିଜସ୍ୱ ଜମି ବାଦ ଆବଶ୍ୟକ ହେଉଥିବା 5 ଡିସିମିଲ ସରକାରୀ ଜମି ଟିଟୋକୁ ଲିଜ୍ ମାଧ୍ୟମରେ ଯୋଗାଇ ଦିଆଯାଇଥିଲା। ପଟ୍ଟାମୁଣ୍ଡାଇରେ ଟିଟୋର ରହିଛି ଏକ ବାଇକ୍ ସୋରୁମ୍। କେନ୍ଦ୍ରାପଡ଼ା ସହର ମଧ୍ୟରେ ଟିଟୋର ରହିଛି ଏକାଧିକ ଗାର୍ମେଣ୍ଟ ସୋରୁମ୍। ସେହିପରି ବିଭିନ୍ନ କମ୍ପାନୀର ମୋବାଇଲ ସୋରୁମ୍ ଓ ମୋବାଇଲ ଆସେସରିଜ୍ ଦୋକାନର ମାଲିକ ହେଉଛନ୍ତି ଟିଟୋର ପରିବାର ଲୋକେ। ଖାଲି ସେତିକି ନୁହେଁ, ଟିଟୋର ସବୁଠାରୁ ବଡ଼ ବ୍ୟବସାୟ ହେଉଛି ଟ୍ରାନ୍ସପୋର୍ଟ ବ୍ୟବସାୟ। ବ୍ରେକ୍ ପରେ ଖବରଦାରକୁ ସ୍ୱାଗତ। ବାରିମୂଳରେ ଆଶ୍ରମ ଖୋଲିଥିଲେ ବାବା, ଅଟୋ ଡ୍ରାଇଭରରୁ ଆତ୍ମଘୋଷିତ ଈଶ୍ୱର ସାଜିଥିଲେ। ମୁହଁରେ ପାଉଡର ମାଖି ମଞ୍ଚରେ ଦିବ୍ୟଗାନ ବାଣ୍ଟୁଥିଲେ। ହବୁ ବିଦ୍ୟା ଓ ହାତ ସଫେଇ କରି ପାଦରୁ ମହୁ ଝରଉଥିଲେ। ଅବିରତ ଭାବେ ସର୍ବେଇ ପାରୁଥିଲେ ସିମେଣ୍ଟ ଗାଈରୁ କ୍ଷୀର। ଏ ମିଛ, ଏ ମିରାକିଲ କିଛି ବି ରହିଲାନି, ଖସି ପଡ଼ିଲା ମୁଖା। ବାବା ଆସନର ଉଚ୍ଚା ବାଲକୋନିରୁ ଖସି ଧୂଳିର ଧରଣୀ ଉପରେ ଧୁମକିନା ପଡ଼ି ଲହୁଲୁହାଣ ହେବାକୁ ହେଲା। ସବୁ ମିଛ, ସବୁ ଭ୍ରଷ୍ଟାଚାର ଆଉ ସବୁ ପାପର ପରିଣତି ହିଁ ଏମିତି ହୋଇଥାଏ। ଏହା ହିଁ ହେଉଛି କଳାକର୍ମ ଆଉ କଳା ଧନ୍ଦାର ନିୟତି। ବାରିମୂଳରେ ସାରଥୀ ସାମ୍ରାଜ୍ୟର ପତନ ପରେ ଏବେ ସମାନ ଇଲାକାରୁ ଚର୍ଚ୍ଚାକୁ ଆସିଛି ଆଉ ଗୋଟେ ମଠ, ଯେଉଁଠି ନିଜ କଳା ସାମ୍ରାଜ୍ୟର ନୀଳନକ୍ସା ଆଙ୍କୁଥିଲେ ସ୍ୱୟଂ ମଠର ମହନ୍ତ। ମଠର ମୋଜାଇକ୍ କାନ୍ଥରେ ଲଟକା ଯାଇଥିଲା ଏକ ସାର୍ବଜନୀନ ସାଇନବୋର୍ଡ, ଯେଉଁଥିରେ ବଡ଼ ବଡ଼ ଅକ୍ଷରରେ ଅତି ସ୍ପଷ୍ଟ ଭାବରେ ଲେଖାଥିଲା, ଭିତରକୁ ଯାଇପାରିବେନି ମଦ୍ୟପ ଓ ମହିଳା। ହେଲେ ଭିତରକୁ ପୋଲିସ ଆଉ କ୍ରାଇମବ୍ରାଞ୍ଚ ଟିମ୍ ଯାଇପାରିବେ କି ନା, ସେମିତି କିଛି ସାଇନବୋର୍ଡରେ ଲେଖିନଥିଲେ ମହନ୍ତ। ତେଣୁ ମିଶନ ମଠ ପ୍ରବେଶ ହେଲା ଆଉ ମହନ୍ତଙ୍କ କଳା ସାମ୍ରାଜ୍ୟର କଳା ଚିଠା ସବୁ ଗୋଟି ଗୋଟି କରି ପଦାକୁ ଆସିଲା।
ସେ ଆଉ ଆଗ ଭଳି ନାହାନ୍ତି। 5 ବର୍ଷ ହେଲା ପୁରା ବଦଳି ଯାଇଛନ୍ତି। ମୁଖ୍ୟ ସ୍ରୋତକୁ ଫେରି ସୁସ୍ଥ ସୁନ୍ଦର ସମାଜ ଜୀବନରେ ରହୁଛନ୍ତି। ପୁଣି ତାଙ୍କୁ ମିଛରେ ବଦନାମ କରି ସେଇ ପୁରୁଣା ପରିଚୟ ନିକଟକୁ ଫେରେଇ ନିଆଯାଉଛି କାହିଁକି? କାହିଁକି ତାଙ୍କୁ ପୁଣି ସେଇ ଅପରାଧ ଦୁନିଆ ସହ ଯୋଡ଼ି ବସୁଛି ପୋଲିସ?
ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଟିଟୋକୁ ଏନକାଉଣ୍ଟର କରାଯିବା ପରେ ଏମିତି ଚାଞ୍ଚଲ୍ୟକର ବୟାନ ଦେଇଥିଲେ ତାଙ୍କ ପତ୍ନୀ।
କାହିଁକି ଏମିତି କରୁଛନ୍ତି ମୁଁ ବୁଝିପାରୁନି। ସେ ଯଦି ଭଲ ହେଇକି ଆସିଛନ୍ତି, ତାଙ୍କୁ ଏମିତି ଏମିତି କରୁଛନ୍ତି। ଆଗେ ଯେତେବେଳେ ଖରାପ ଥିଲେ ସେଟା କିଛି ସେତେବେଳେ କିଛି କଲେନି, ସେତେବେଳେ ଚୁପଚାପ ରହୁଥିଲେ। ଏବେ ଯଦି ଭଲ ହେଇକି ଆସିଛନ୍ତି ଗୋଟେ ଲୋକ, ତାଙ୍କୁ ଏମିତି ଏନକାଉଣ୍ଟର କରୁଛନ୍ତି, କ'ଣ କରୁଛନ୍ତି, ମାନେ ଆଉ ଥରେ ସେ ଖରାପ ହଉ ସେମିତିଆ ଭାବୁଛନ୍ତି, ସେଇଟା କରିବା ପାଇଁ ଚାହୁଁଛନ୍ତି ସେମାନେ।
ମାତ୍ର କ୍ରାଇମବ୍ରାଞ୍ଚ ଖୋଲତାଡ଼ ପରେ ପତ୍ନୀଙ୍କ ମୁହଁରେ ଭଲ ଲୋକ ସାଜିଥିବା ଟିଟୋର ଅସଲ ଚେହେରା ପଦାକୁ ଆସିଛି। ଗୋଟିକ ପରେ ଗୋଟିଏ ଖୋଲିବାରେ ଲାଗିଛି କ୍ରାଇମ୍ ୱାର୍ଲଡର କଳା ଫର୍ଦ୍ଦ। ଦସ୍ୟୁ ରତ୍ନାକର କଣ ବିନା ସିଦ୍ଧି ଆଉ ସାଧନାରେ ମହାମୁନି ବାଲ୍ମୀକି ପାଲଟି ଯାଇଥିଲେ? ଟିଟୋ କିନ୍ତୁ ସେମିତି କିଛି ଅଭିନୟ କରି ଆସୁଥିଲା ଗଲା କେତେ ବର୍ଷ ଧରି। କେନ୍ଦ୍ରାପଡ଼ାରେ ଖୋଲିଥିଲା ମଠ, ନିଜେ ସାଜିଥିଲା ମଠର ମହନ୍ତ। ମଠ ବାହାରେ ଲେଖାଯାଇଥିଲା ମହିଳା ଏବଂ ମଦୁଆଙ୍କୁ ପ୍ରବେଶ ମନା। ଯୋଉ ଫଳକକୁ ଦେଖି ଯେ କେହି ବି ଭାବିବ ଏଠାରେ କିଛି ଖରାପ କାମ ଚାଲୁନି ବୋଲି। ମାତ୍ର ଅସଲିୟତ ଥିଲା ଅଲଗା କିଛି। ହାତୀର ଖାଇବା ଦାନ୍ତ ଦେଖେଇବା ଦାନ୍ତ ଯେମିତି ଅଲଗା, ଠିକ୍ ସେମିତି ମାନେ ସିଧା ଭାଷାରେ କହିଲେ ଏହି ମଠରୁ ହିଁ ତିଆରି ହେଉଥିଲା ଅପରାଧର ନୀଳ ନକ୍ସା।
ଟିଟୋ ଆରେଷ୍ଟ ହେଇଛି, ତାଙ୍କର ଆସୋସିଏଟ୍ସ ମାନେ ବି ଆରେଷ୍ଟ ହେଇଛି। ପୁଲିସ ଫର୍ଦର ଇନଭେଷ୍ଟିଗେସନ କରୁଛି ତାଙ୍କର ଯାହା ଯେତେ ଅର୍ଗାନାଇଜ୍ଡ କ୍ରିମିନାଲ ୱାର୍ଲଡ ସହିତ ଲିଙ୍କ୍ସ ବିଷୟରେ, ତାଙ୍କର ଅନ୍ୟ ଆପରାଧିକ ଗତିବିଧିରେ, ଆଉ ଇଏ ଇନଭେଷ୍ଟିଗେସନ ହେବା ପରେ ତାଙ୍କ ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।
କେନ୍ଦ୍ରାପଡ଼ା ଦିଲାରପୁରରେ ହେଉଛି ଟିଟୋର ଘର। ଘରଠାରୁ ମାତ୍ର 50 ଫୁଟ ଦୂରରେ ରହିଥିଲା ଏହି ମଠ, ଯୋଉଠି ସଫାସୁତୁରା ଧଳା ସାର୍ଟ ପିନ୍ଧି ମହନ୍ତ ସିଟ୍ରେ ବସୁଥିଲା ଟିଟୋ। କେଉଁଠି କଣ ଘଟିବ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା ଏହି ମଠରୁ। ସବୁ ବଡ଼ ବଡ଼ ଡିଲ୍ ମଠରେ ହିଁ କରୁଥିଲେ ମହନ୍ତ ମହାରାଜ ଗ୍ୟାଙ୍ଗଷ୍ଟାର ଟିଟୋ। ଦର୍ଶକ ବନ୍ଧୁ, ସେ ଢେର ଦିନ ଆଗରୁ ଭଲ ଲୋକ ହୋଇଯାଇଛନ୍ତି ଆଉ ମେନ୍ ଷ୍ଟ୍ରିମ୍କୁ ଫେରିଛନ୍ତି। ସମାଜ ସେବା ଓ ଶ୍ରମିକ କଲ୍ୟାଣ ଦିଗରେ କାମ କରୁଛନ୍ତି ସେ। ଟିଟୋର ଏନକାଉଣ୍ଟର ପରେ ତାଙ୍କ ପତ୍ନୀଙ୍କ ମୁହଁରୁ ଏମିତି ଶୁଣିବାକୁ ମିଳିଥିଲା ପ୍ରତିକ୍ରିୟା। ତେବେ ଏକଥା ଶୁଣିବାକୁ ଭଲ ଲାଗୁଥିଲା ସିନା, ମାତ୍ର ବାସ୍ତବତା ବୋଧେ ସେ କହିବାରେ ହିଁ ନଥିଲା। ନିଜ ଅପରାଧୀ ସ୍ୱାମୀଙ୍କ ପାଇଁ ଏମିତି ଭାବେ ସଫେଇ ରଖୁଥିବା ଟିଟୋଙ୍କ ପତ୍ନୀ ବେନିଜିର ବିବି ମଧ୍ୟ ସ୍ୱାମୀଙ୍କ କଳା ସାମ୍ରାଜ୍ୟର କଳା ଛାଇରୁ ମୁକ୍ତ ନଥିଲେ। ଟିଟୋ ଚଳାଇଥିବା ବେନିଜିର ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶିକା ଥିଲେ ଟିଟୋର ସ୍ତ୍ରୀ ବେନିଜିର। ତାଙ୍କରି ନାଁରେ ଖୋଲାଯାଇଥିଲା ଏହି କମ୍ପାନୀ। କମ୍ପାନୀର 3 ଜଣ ଡିରେକ୍ଟର ବି ଥିଲେ ଟିଟୋର ଭାଇମାନେ, ସୈୟଦ ଜାଭେଦ ଅଲି, ସୈୟଦ ଦିଲସାଦ ଅଲି, ସୈୟଦ ଇମାମ ଅଲି। ତେବେ ଜଣେ ଆଳୁ ବେପାରୀରୁ କେମିତି ଆଣ୍ଟି ସୋସିଆଲ ପାଲଟିଗଲେ ଟିଟୋ, କେମିତି ନିଜର ସେକେଣ୍ଡ ଇନିଂସ ନିଜକୁ ମହନ୍ତ ବୋଲାଇ ଖୋଲିଥିଲେ ଚାକଚକ୍ୟ ମଠ। ସୈୟଦ ଉସ୍ମାନ ଅଲି ଓରଫ ଟିଟୋ ଆଳୁ ବେପାରରୁ ଅପରାଧ ଜଗତର ବାଦଶାହା। ଦିନେ ଯାହାର ନାଁ ଶୁଣିଲେ ଥରି ଉଠୁଥିଲା କେନ୍ଦ୍ରାପଡ଼ାରୁ କଟକ। ଦାଦାବଟି ଆଉ ଟେଣ୍ଡର ଫିକ୍ସିଂ କରି ଟିଟୋ ଅପରାଧ ଦୁନିଆରେ ପାଦ ରଖିଥିଲା। ପରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ାଇ ପୋଲିସକୁ ଚକମା ଦେଖାଇଥିଲା ଟିଟୋ। ହେଲେ ସେ ଏବେ ପୋଲିସ କବ୍ଜାକୁ ଆସିବା ପରେ ଖୋଲିବାରେ ଲାଗିଛି ତାର ଗୋଟିକ ପରେ ଗୋଟିଏ ଅପରାଧ ସାମ୍ରାଜ୍ୟର ଗୁମର। 90 ଦଶକରେ ଟିଟୋ ଆଳୁ ବେପାର କରୁଥିଲା। କେନ୍ଦ୍ରାପଡ଼ା ଅଞ୍ଚଳରେ ଆଳୁ ବେପାର କରିବା ସହ ଛୋଟ ଛୋଟ ଅପରାଧ ଘଟାଉଥିଲା। ହେଲେ 1989ରେ ଟିଟୋ ଚର୍ଚ୍ଚାକୁ ଆସିଥିଲା। ଫୁଟବଲ ପଡ଼ିଆର ଏକ ଗଣ୍ଡଗୋଳରୁ ଟିଟୋ ଅପରାଧ ସାମ୍ରାଜ୍ୟ ବିସ୍ତାର କରିଥିଲା। ଟିଟୋ ଅପରାଧ ଜଗତରେ ପ୍ରବେଶ କରିବା ପୂର୍ବରୁ କେନ୍ଦ୍ରାପଡ଼ାରେ ସୁଲେମାନ ଏବଂ ହାଇଦର ଗ୍ୟାଙ୍ଗର ରାଜୁତି ଚାଲିଥିଲା।
ଟିଟୋ ପ୍ରଥମେ ଏହି ଦୁଇ ଗ୍ୟାଙ୍ଗ ସହ ସମ୍ପର୍କ ରକ୍ଷା କରିଥିଲା। ହେଲେ ଟିଟୋ ଚାହୁଁଥିଲା କେନ୍ଦ୍ରାପଡ଼ା ଓ କଟକରେ ନିଜେ ରାଜୁତି କରିବାକୁ। ଏଣୁ ସେ ପ୍ରଥମେ ଟାର୍ଗେଟ କରିଥିଲା ସୁଲେମାନକୁ। 2009ରେ ସୁଲେମାନର ହତ୍ୟା ହୋଇଥିଲା। ଏହା ପଛରେ ଟିଟୋର ହାତ ଥିବା ଅଭିଯୋଗ ହୋଇଥିଲା। ସୁଲେମାନର ଦୁଇ ସହଯୋଗୀ ବିଭାସ ମହାନ୍ତି ଓ ଟୁଟୁ ନାୟକ ଅପରାଧ ସାମ୍ରାଜ୍ୟ ଚଳାଇଥିଲେ। କିନ୍ତୁ ଟିଟୋ ଏହି ଦୁଇ ଜଣଙ୍କୁ ବି ଛାଡ଼ି ନଥିଲା। ପ୍ରଥମେ ବିଭାସ ମହାନ୍ତିଙ୍କୁ ରାସ୍ତାରୁ ହଟାଇବା ପରେ ଟୁଟୁର ଗୁଳିବିଦ୍ଧ ଶରୀର ଆଠଗଡ଼ ଅଞ୍ଚଳରୁ ମିଳିଥିଲା। ହେଲେ ଟିଟୋକୁ ଧରିପାରିନଥିଲା ପୋଲିସ। ପରେ ହାଇଦରକୁ ଜେଲ୍ ହୋଇଥିଲା। ଏହି ମୌକାରେ ଟିଟୋ ତାର ନେଟୱାର୍କ ଚଳାଇଥିଲା। କେନ୍ଦ୍ରାପଡ଼ାରୁ କଟକ, ଭୁବନେଶ୍ୱରରୁ ପାରାଦୀପ ସବୁଠି ଚାଲିଥିଲା ଟିଟୋର ହୁକୁମତି। ଧଳ ସାମନ୍ତ ବ୍ରଦର୍ସ ଜେଲ୍ ଯିବା ପରେ ଟିଟୋ ପୁଣି ସକ୍ରିୟ ହୋଇଥିଲା। ବାଲିଘାଟ ନିଲାମଠୁ ଆରମ୍ଭ କରି ଟେଣ୍ଡର ଫିକ୍ସିଂ ଜରିଆରେ ଆତଙ୍କ ରଚୁଥିଲା ମିଛ ମଠର ମୁଖା ପିନ୍ଧା ମହନ୍ତ ଟିଟୋ। ଦର୍ଶକ ବନ୍ଧୁ, ଟିଟୋର ଅପରାଧ ତାଲିକା ଢେର ଲମ୍ବା। Real estate, stevedoring, petrol pump, garment showroom ସବୁ ବ୍ୟବସାୟରେ ଆଉ କାରବାରରେ ହାତ ମାରିଛି ଟିଟୋ। ଖାଲି ସେତିକି ନୁହେଁ, ରାଜ୍ୟ ବାହାରେ ବି ରହିଛି ଟିଟୋର ଏକାଧିକ ହୋଟେଲ ସାଙ୍ଗକୁ ଜାଗୁଆର ଓ ଅଡି ଭଳି ଦାମୀ କାର୍। ତେବେ ଗ୍ୟାଙ୍ଗଷ୍ଟର ଟିଟୋ କେମିତି ହେଲା ଏତେ ବଡ଼ ବିଶାଳ ସାମ୍ରାଜ୍ୟର ମାଲିକ? ଏହା ପଛରେ କ'ଣ ରହିଛି ରହସ୍ୟ? ଏସବୁ ଦିଗକୁ ଏବେ ତନ୍ନ ତନ୍ନ କରି ତର୍ଜମା କରୁଛି ପୋଲିସ ଓ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଆଗକୁ ଆଉ କି ତଥ୍ୟ ସବୁ ସାମ୍ନାକୁ ଆସୁଛି ତାରି ଉପରେ ଏବେ ନଜର। ତେବେ ଅପରାଧ ଦମନ ଦିଗରେ ପୋଲିସ ପ୍ରଶାସନ ଆହୁରି ତତ୍ପର ହୁଅନ୍ତୁ ବୋଲି ଆଶା ରଖିଥାନ୍ତି ସାଧାରଣ ଲୋକେ। କାହିଁକିନା ଅନେକ ସମୟରେ ଖବର ଆସେ ଜେଲ୍ ଭିତରେ ଥାଇ ବି ବଡ଼ ବଡ଼ ଅପରାଧୀମାନେ ସେମାନଙ୍କର ଚେଲା ଚାମୁଣ୍ଡାଙ୍କ ଜରିଆରେ ନିଜର ଦବଦବା ଦେଖାଇ ଆସିଛନ୍ତି। ଜାମିନରେ ଆସିବା ପରେ ବି କେତେକ ଅପରାଧୀ ପୁଣି ଅପରାଧ ଦୁନିଆ ସହ ଯୋଡ଼ି ହୋଇ ରହୁଛନ୍ତି। କାହା ପାଖକୁ ଧମକ ଭରା ଫୋନ୍ କଲ୍ ଯାଉଛି ତ ଦାଦାବଟି ପାଇଁ, ତ ପୁଣି ଆଉ କୋଉଠି ଠିକା କାମ କି ଟେଣ୍ଡରକୁ ନିର୍ଦ୍ଦିଷ୍ଟ ଲୋକ ପାଇବା ଦରକାର ବୋଲି ତାଗିଦା ବି ହେଉଛି। ତେବେ ଏସବୁ ପ୍ରତି ଆମ ସୁରକ୍ଷା ବ୍ୟବସ୍ଥା ଓ ଜେଲ୍ ପ୍ରଶାସନ ସହ ଆମେମାନେ ସଭିଏଁ ସଜାଗ, ସତର୍କ, ସଚେତନ ରହିବା ଜରୁରୀ ବୋଲି ଆମେ କହିପାରିବା। ମିଛ ମଠର ମହନ୍ତ ସାଜିଥିବା ଟିଟୋର ଟେରର ଲିଙ୍କ ଆଉ ଟ୍ରାଜିକାଲ ଏଣ୍ଡ ପଏଣ୍ଟର ଟପ୍ ଷ୍ଟାଟିଷ୍ଟିକକୁ ନେଇ ଏଇଠି ରହୁଛୁ। ନମସ୍କାର।